କଟକର ଐତିହାସିକ ବାଲିଯାତ୍ରାକୁ ରହିଛି ଆଉ ମାତ୍ର 8 ଦିନ। ଯାତ୍ରାକୁ ଶୃଙ୍ଖଳିତ ଆକର୍ଷଣୀୟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଚଳିତ ଥର ବାଲିଯାତ୍ରା ସହିତ ସିଟି ଫେଷ୍ଟିଭାଲ ଏକା ସାଙ୍ଗେ ଆୟୋଜନ କରାଯାଉଥିବାରୁ 7 ଦିନ ବଦଳରେ 10 ଦିନ ଚାଲିବ ଯାତ୍ରା।
କଟକର ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର 10 ଦିନ ରହିଛି। ଏନେଇ ମେଳା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ଅନେକ ଯୋଜନା କରିଛି। ଏଥର ବାଲିଯାତ୍ରା ସହିତ ସିଟି ଫେଷ୍ଟିଭାଲକୁ ମଧ୍ୟ ଏକା ସାଙ୍ଗରେ ଆୟୋଜନ କରାଯାଉଥିବାରୁ ଚଳିତ ବର୍ଷ ବାଲିଯାତ୍ରା ମେଳା ଟିକିଏ ନିଆରା ହେବ ବୋଲି ଅନୁମାନ କରାଯାଉଛି, ଯାହାକୁ ଅଧିକ ଆକର୍ଷଣୀୟ କରିବାକୁ ଓଲିଉଡ ଏବଂ ବଲିଉଡ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେବଳ ସେତିକି ନୁହେଁ, ବାଲିଯାତ୍ରା ପଡ଼ିଆରେ ସକାଳ ସମୟରେ ଯୋଗ ଶିବିର ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ପରିମଳ ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ମେଳାକୁ ପଲିଥିନ ମୁକ୍ତ କରିବା ସହ ମୋବାଇଲ ଟଏଲେଟ୍ ଉପରେ ସିଏମ୍ସି ଅଧିକ ଗୁରୁତ୍ୱାରୋପ କରିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଆମର ଯେଉଁ ଏରିଆ ଏକ୍ସପାନ୍ସନ୍ ଏଥର କରାଯାଇଛି ଆଉ ପାର୍କିଂ ଏରିଆ ମଧ୍ୟ ବଢ଼ାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ଲୋକମାନେ ଏଠି ଜମା ହେବେ, ଯେଉଁମାନେ ବି ସେ କେମିତି ତାଙ୍କର ଫ୍ରି ଫ୍ଲୋ ମୁଭମେଣ୍ଟ ରହିବ, କଞ୍ଜେସନ୍ ରହିବ ନାହିଁ, ଲୋକମାନେ ସୁବିଧାର ସହିତ ବାଲିଯାତ୍ରାର ଆନନ୍ଦ ନେଇପାରିବେ, ତାହାକୁ ଆମେ ପ୍ରମୁଖ ଗୁରୁତ୍ୱ ଦେଉଛୁ। ଆଉ ବିଶେଷ କରି ଭାବରେ ଯେଉଁ dust is also an issue, ଯେଉଁଟାକୁ ଆମେ ଏଥର ଟିକେ ଡିଲ୍ କରିବାକୁ ଚେଷ୍ଟା କରୁଛୁ।
ମାନେ ଫ୍ରି ପାର୍କିଂ ରହିବ ଏବଂ ଜିଲ୍ଲାପାଳ ବି ଷ୍ଟେପ୍ ନେଉଛନ୍ତି ଡଷ୍ଟ ଫ୍ରି ରହିବା ପାଇଁ, ଯାହା ସବୁ ଡଷ୍ଟ ଫ୍ରି ବି ରହିବ। ପ୍ଲସ୍ ଲାଇଟିଂ ବି ବହୁତ ଭାବରେ ସେପଟେ ନଦୀ ପଠା ଇତ୍ୟାଦି ଫିତ୍ୟାଦି ସବୁ ଆରେଞ୍ଜ ହେଉଛି। ଏବଂ ଆପଣମାନେ ଯେଉଁ ସବୁବେଳେ କହିଥାନ୍ତି ଟଏଲେଟ୍ କ୍ଲିନ୍ ରହୁନି, ମୁଁ ତାକୁ ଏବେ ପର୍ସନାଲ ଏ ବର୍ଷ ଧ୍ୟାନ ଦେଉଛି, ଆମ ଯେଉଁ ମୋବାଇଲ ଟଏଲେଟ୍ ରହିବ ତାକୁ କେମିତି ଭଲ ଭାବେ ମେଣ୍ଟେନ୍ ହେଇପାରିବ ସେଟାକୁ ବି ଧ୍ୟାନ ଦିଆଯାଇଛି।
ପ୍ରତିବର୍ଷ ବାଲିଯାତ୍ରା 7 ଦିନ ଧରି ଚାଲୁଥିବା ବେଳେ ଚଳିତ ବର୍ଷ ସିଟି ଫେଷ୍ଟିଭାଲ ଯୋଗୁଁ ଏହି ଯାତ୍ରା 10 ଦିନ ଧରି ଚାଲିବ। ଦୁଇଟି ନୂଆ ବ୍ରିଜ୍ ତ୍ରିଶୁଳିଆ ଏବଂ ନୂଆପାଟଣା ବ୍ରିଜ୍ କଟକ ସହରକୁ ସଂଯୋଗ କରୁଥିବାରୁ ମେଳାରେ ଅଧିକ ସଂଖ୍ୟାରେ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମେଳାର ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥଗୁଡ଼ିକୁ ପ୍ରଶସ୍ତ କରିବା ସହ ଅଧିକ ସଂଖ୍ୟାରେ ପ୍ରବେଶ ପଥ ଖୋଲିବାକୁ ଯୋଜନା କରିଛି ପ୍ରଶାସନ। ଉଭୟ ମେଳା ପଡ଼ିଆରେ ପୋଲିସ ମୁତୟନ କରାଯିବା ସହ ସିସିଟିଭି କ୍ୟାମେରା ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ବୋଲି କହିଛନ୍ତି କଟକ ଡିସିପି।
ଜାଗାରେ କେମିତି କ'ଣ ପାର୍କିଂ ହେବ, କ'ଣ ଲୋକ କେ ପଟେ ଆସିବେ, କୋ ପଟେ ଯିବେ। ବିଭିନ୍ନ जो ଆମେ ଲାଷ୍ଟ ଟାଇମ୍ ଫେସ୍ କରୁଥିଲୁ କି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଟିକେ କମ୍ ଅଛି, ଏବେ ଆମେ ଗୁଡ଼ାଏ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କରୁଛୁ ତାକି ଲୋକକୁ ଆସିବା ଯିବା ପାଇଁ ସୁବିଧା ହେବ। ଯେଉଁ ଆମର ମେନ୍ ଗେଟ୍ ସାମ୍ନାରେ ଯେଉଁ କଞ୍ଜେସନ୍ ହେଇଯାଉଥିଲା, ସେ କଞ୍ଜେସନ୍କୁ ଆମେ କେମିତି ପାର୍କିଂ ବି ଆମେ ନୂଆ ପାର୍କିଂ ଡେଭଲପ୍ କରିଛୁ। ଖାସ କରିକି ଆମର ଯେଉଁ ନୂଆ ବ୍ରିଜ୍ ହେଲା ପରେ, ମଧୁସୂଦନ ସେତୁ ଆଉ ତ୍ରିଶୁଲିଆ ବ୍ରିଜ୍ ହେଲା ପରେ ଆମେ ସେପଟେ ପାର୍କିଂ ଏକ୍ସଟ୍ରା କରୁଛୁ।
ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ବାଲିଯାତ୍ରାର ଉଭୟ ତଳ ଏବଂ ଉପର ପଡ଼ିଆ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.